ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ପ୍ରିୟାଂଶ ପ୍ରିୟ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଫାର୍ଷ୍ଟ ତ ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ। ତ ଦୀପାବଳିର ଦିନଟି ମୋର ବହୁତ ସୁନ୍ଦର ଭାବରେ ଆରମ୍ଭ ହେଇଛି। ତ ମୋ ଫ୍ରେଣ୍ଡସ୍ର ଥ୍ରୁରୁ ମୁଁ କେଦାରନାଥଙ୍କର ଦର୍ଶନ କରିପାରିଥିଲି। ବାବା କେଦାରନାଥଙ୍କର ଦୀପାବଳି ଦିନରେ ଦେଖନ୍ତୁ, କେଦାରନାଥରେ କେତେ ସୁନ୍ଦର ଦୀପାବଳି ସେଲିବ୍ରେଟ୍ ହେଉଛି। ତ ସକାଳୁ ସକାଳୁ କେଦାରନାଥଙ୍କ ଦର୍ଶନ କରିକି ବହୁତ ହି ଭଲ ଲାଗିଥିଲା। ତ ଭାଗ୍ୟରେ ଥିଲେ ବାବାଙ୍କ ଦର୍ଶନ ମିଳେ ଏହିପରି ଶୁଭ ଦିନରେ। ତ ଆମର ଦୀପାବଳିରେ ବଡ଼ ବଡ଼ିଆ ଟେକା ହୁଏ। ତ ଆମର ପିଠା, ଚକୁଳି, କାକରା ହେଇକି, ତାପରେ ଆଖୁ ହେରିକା ୟୁଜ୍, ଆଖୁ, ଫ୍ରୁଟ୍ସ ଏସବୁ ରଖିକି ଆମର ବଡ଼ ବଡ଼ିଆ ଟେକା ହୁଏ। ଆମ ପୂର୍ବପୁରୁଷଙ୍କୁ ପୂଜା କରାଯାଏ। ତ ଏହିପରି ଭାବରେ ଆମେ 6ଟା 6:30 ବେଳକୁ ଆମର ବଡ଼ ବଡ଼ିଆ ଟେକା ହେଲା। ତ ସମସ୍ତେ ବଡ଼ ବଡ଼ିଆ ଟେକିଲୁ। ବଡ଼ ବଡ଼ିଆ ଟେକିଲା ପରେ ଭୋଗ ପାଇକି ତାପରେ ଆମେ ବାଣ ଫୁଟା ଆରମ୍ଭ ହେଲା। ତ ଆପଣମାନେ ମଧ୍ୟ ଦୀପାବଳିରେ କେମିତି କ'ଣ ସେଲିବ୍ରେଟ୍ କଲେ, କମେଣ୍ଟ କରିକି ସିଓର ଜଣାଇବେ। ତ ଏଇଠି ତ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ କରିଦେଇଥିଲା ଯେ ସବୁଜ ବାଣ ଫୁଟେଇବେ, ବଟ୍ ଆମର ତ 2 ଦିନ ହେଲାଣି ହିଁ ବହୁତ ଠୋ ଠା ବାଣ ଫୁଟୁଛି। ଆଉ ଯାହା ମାନେ ଇଏ ଯାହା ହଉ, ମୋ ହଜବେଣ୍ଡ ସେ ଜଟଣୀରୁ କିଛି ବାଣ ମିଳିଥିଲା ବୋଲି ନେଇ ଆସିଥିଲେ। ତ ସେଇଥିରେ ଆମେ ବହୁତ ବାଣ ଫୁଟା ଚାଲିଥିଲା ରାତି 10ଟା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମର ବଡ଼ ବଡ଼ିଆ ଟେକା ସରିଲା। ଆଉ ବଡ଼ ବଡ଼ିଆ ଟେକା ସରିଲା ପରେ ସେ ଯେଉଁ ନିଆଁରେ ଛୁଆମାନଙ୍କୁ, ଛୁଆମାନେ କ'ଣ, ସମସ୍ତେ ଏଇ ନିଆଁଟା ସେକ ହେଲେ ଭଲ। ଏଇଟା ଆମର କୁହାଯାଏ, ଆମର କଲଚରରେ ଅଛି। ତ ୟାପରେ ଆମେ ସମସ୍ତେ ଭୋଗ ପାଇଲୁ। ଭୋଗ ପାଇଲା ପରେ ଏଇଠି ଆମେ ସମସ୍ତେ ମିଶି ଫାଷ୍ଟ ବାଣ ଫୁଟେଇବା ଆରମ୍ଭ କଲୁ। ଏହିପରି ଭାବରେ ଚିତା ପଡ଼ିଥାଏ। ସୋ ସେ ଚିତା ମଝିରେ ହିଁ ଆମର ବଡ଼ ବଡ଼ିଆ ଟେକା ହେଇକି ସେଇଟା ରଖା ହୁଏ। ତାର ଯେଉଁ କାଉଁରିଆ କାଠିରେ ଲଗା ହେଇଥାଏ, ନିଆଁ ଲଗା ହେଇଥାଏ, ସେଇଟା ରଖାଯାଏ। ତ ଆପଣମାନଙ୍କୁ ମଧ୍ୟ ବହୁତ ଦୀପାବଳିର ବହୁତ ବହୁତ ଶୁଭକାମନା। ତ ଦୀପାବଳିଟା ତ ବହୁତ ଭଲ ଫେଷ୍ଟିଭାଲଟେ। ତ ବଟ୍ ଏଇନା ତ କୋରୋନା ପାଇଁ ଆଗ ଭଳିଆ ସେମିତି ସେଲିବ୍ରେଟ୍ ହେଉନି, ବଟ୍ ଫିର୍ ବି ସମସ୍ତେ ଯେମିତି ହଉ ବି ସେଲିବ୍ରେଟ୍ କରୁଛନ୍ତି। ତ ଏଇଠି ଦେଖନ୍ତୁ, ରେୟାଂଶ, ମୁଁ, ତା ବାପା, ବୋଉ, ବାବା ସମସ୍ତେ ମିଶିକି ଆମେ କେମିତି ସେଲିବ୍ରେଟ୍ କରୁଛୁ।
ଏଇ ସେ ସବୁ ସେପଟେ ଫୋପାଡ଼ି ଦିଅ। ଏଇ ଧର, ନା ନା, ସେ ତାକୁ ଫୋପାଡ଼ିକି ଆସନ୍ତୁ। ସେପଟେ, ଏଇପଟେ ବିଲ, ଏଇପଟେ। ଏଇ ଏଇ ସାଇ, ଗୋଟେ ସ୍କାଏ ଲ୍ୟାମ୍ପଟା ଉଡ଼େଇବା, ତାପରେ ଛୁଆ ଯିବେ।
ଇଏ ଦେଖନ୍ତୁ, ଆମର ଚକ୍ରି ବୁଲଉଛନ୍ତି। ଶ୍ରୀକୃଷ୍ଣ ଆମର ଚକ୍ରି ବୁଲଉଛନ୍ତି।
ଶ୍ରୀକୃଷ୍ଣ ଚକ୍ର ବୁଲଉଛନ୍ତି।
ତ ଆକ୍ଚୁଆଲି ବହୁତ ସାରା ବାଣ ହିଁ ଆସିଥିଲା, ଚକ୍ରି ବାଣ, ଦେନ୍ କୁମ୍ପି ବାଣ।
ରହିଥା, ଗୋଟେ ସ୍କାଏ ଲ୍ୟାମ୍ପଟା ଗୋଟେ ଉଡ଼େଇଦବା।
ବମ୍ ବି ବହୁତ ସାରା ଆସିଥିଲା।
ଆଣ, ବାଣ ଆଣି ଫୁଟାଅ ପିଲା।
ଝୁରଝୁରି ବାଣ, ତାପରେ ଆମର ଯେଉଁ ରସୁଣ ବାଣ, ଆଉ ମୋର ସବୁଠୁ ଫେଭରେଟ୍ ହେଲା ବିଶେଷ ସ୍କାଏ ଲ୍ୟାମ୍ପ, ଆକାଶଦୀପ ହେଲା ମୋର ବହୁତ ଭଲ ଲାଗେ। ତ ମୋତେ ଏଇଥିରୁ ଆଣିକି ଏଇଥିରୁ ମାନେ ଛାଡ଼ିବା ପାଇଁ ବହୁତ ଇଚ୍ଛା ଥିଲା। ତ ଆକାଶଦୀପ ହେଲେ ବି ଆମେ ତିନିଟା ବୋଧେ ଛାଡ଼ି ଦେଇଛୁ, ଆଉ ଦୁଇଟା ଅଛି। ତ ଆଉ ଦୁଇଟା ମୁଁ କହିଲି ରଖିଥିବା, ପଛରେ ତାକୁ ଛାଡ଼ିବା। ତ ମୋର ସବୁଠାରୁ ଫେଭରେଟ୍ ହେଲା ଏଇ ଆକାଶଦୀପ। ତ ଆକାଶଦୀପଟା ମାନେ ଇଏ କଲେ ବହୁତ ବଢ଼ିଆ ହିଁ ଲାଗେ।
Wow.
ନା ନା।
ବାଏ। ନା, ଖୁସି ଲାଗେ। ଆଉ ସେ ଚାଲ।
ଆରଟା ବି ବହୁତ ବଢ଼ିଆ ହେଇଥିଲା ନା? ବାପା କହିଲେ ରସୁଲଗଡ଼ା ଯାଉଛି। ହଁ, ରେୟାନ୍ସ, इधर देखो ରେୟାନ୍ସ, हैप्पी दिवाली विश करो ସମସ୍ତଙ୍କୁ। हैप्पी दिवाली କହୁନୁ।
Happy Diwali and safe Diwali.
Happy Diwali. बोलो हैप्पी दिवाली।
ଆଉ ଟିକେ ତଳକୁ କରିଦେ।
ତାକୁ ଡିଷ୍ଟର୍ବ କରିଛି, ଫୁଟି ଯାଉ।
ସୋ ଏମିତି ଆମେ ହେଲା ଏମିତି ବିଭିନ୍ନ ପ୍ରକାର ପିଠାପଣା ଘରେ କରିକି, ମିଠା ତ ଏଇସବୁ ଖାଇକି, ତାପରେ ବାଣ ବହୁତ ସାରା ଫୁଟେଇକି, ଏହିପରି ଭାବରେ ଆମେ ଦିୱାଲି ସେଲିବ୍ରେଟ୍ କଲୁ। ଏଥର ବହୁତ ସାରା ବି ଗିଫ୍ଟ ଆସିଥିଲା ଘର ପାଇଁ, ଡ୍ରାଏ ଫ୍ରୁଟ୍ସ, ତାପରେ ବହୁତ ଡିଫରେଣ୍ଟ ସୁଇଟ୍ସ, ତାପରେ ଏମିତି ଟାଇପ୍ର ହେଇକି ବହୁତ ସାରା ଘର ପାଇଁ ଗିଫ୍ଟ ଆସିଥିଲା, କିଛି ଶୋ ପିସ୍ ସେଟ୍ ବି ଆସିଥିଲା। ତ ଏହିପରି ଭାବରେ ଆମର ଦିୱାଲିଟା ବହୁତ ହି ଭଲ କଟିଲା। ତ ଆପଣମାନେ ବି କେମିତି ଦିୱାଲି ସେଲିବ୍ରେଟ୍ କଲେ, ଆପଣମାନଙ୍କୁ କେମିତି ଲାଗିଲା, କ'ଣ କ'ଣ କେମିତି କରିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସମସ୍ତଙ୍କୁ ହାର୍ଟଲି ଦିୱାଲିର ବହୁତ ବହୁତ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଦିୱାଲିଟା ଆପଣମାନଙ୍କର ବହୁତ ଭଲରେ କଟିଥିବ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିକି
ବଢ଼ିଆ ଯାଉନି ସବୁ ବଢ଼ିଆ। ଶ୍ରଦ୍ଧା ଥାଅ। ଏଇଠି ଆସି ଦେଖାଯାଉଛି କ'ଣ ହବ ଜଣା ଏଇଟା ଯିବ। ଉଠିଲାଣି ସବୁ ଛାଡ଼ିବନି। ଟାଣି ହଉଛି, ଟାଣି ହଉଛି। ଛାଡ଼ିଦେଲୁ, ଛାଡ଼ିଦେଲୁ, ଛାଡ଼ି ଦେଖା ଦେଖା।
ଉପର ଥାଅ, ଉପର ଥାଅ, ଉପର ଥାଅ।
ଏଇଟା ଫୁଟିବନି ନା ଫୁଟିବ? ଆରେ ଦେଖ, ଏଇଟା ଦେଖ ପ୍ଲିଜ, ନଷ୍ଟ ହବନି। Wow, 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 wow! Clap, clap, clap. ରେ ସାଙ୍ଗରେ ଦେଲେ।
ୱାଓ। ଏଇଟା ସବୁଠୁ ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି ନା। ଫିନିଶ। ଆଣିଥିଲ ଆଣିଥିଲ ସବୁଠୁ ମସ୍ତ। Credit goes to JRM.